ସାଙ୍ଗ ତିନି ପ୍ରକାରର ଥାଆନ୍ତି: ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ। ଆୟୁର୍ବେଦିକ ଫ୍ରେଣ୍ଡ ମାନେ କାମରେ ଆସିବେ, ବଟ୍ ଏମର୍ଜେନ୍ସି ପାଇଁ ନୁହଁ। ହୋମିଓପାଥିକ ଫ୍ରେଣ୍ଡ ମାନେ କାମରେ ଆସିବେ, କିନ୍ତୁ ଟ୍ରଷ୍ଟ ୱର୍ଦି ନୁହଁ। ଏଲୋପାଥି ଫ୍ରେଣ୍ଡ ମାନେ ଇନଷ୍ଟାଣ୍ଟ କାମରେ ଆସିବେ, ବଟ୍ ସାଇଡ଼୍ ଇଫେକ୍ଟସ୍ ଦେଖେଇବେ। ମୋ ମତରେ ସାଙ୍ଗମାନେ ପାନେସିଆ ଭଳି ହେବା ଦରକାର, ସବୁ ରୋଗ ପାଇଁ ମହୌଷଧି ଭଳି କାମ କରିବା ଉଚିତ। ତୁମେ ତୁମ ଜୀବନରେ ବହୁତ ଦୁଃଖରେ ବସିଥିବ, ତୁମର ସାଙ୍ଗ ଆସିବ ଓ କହିବ, "କ'ଣ ପାଇଁ ଏମିତି ମୁହଁଟା କରି ବସିଛୁ? ଯାହା ହେବ ଦେଖାଯିବ।" ଲାଗିବ ଯେମିତି ତୁମ ଦୁଃଖର 50% ଡିସକାଉଣ୍ଟ କୁପନ୍ କୋଡ଼୍ ଲାଗିଗଲା। ଫ୍ରେଣ୍ଡସ୍ ମାନେ ଏମିତି ହିଁ ହୋଇଥାନ୍ତି। ତୁମେ ତାକୁ ହିଁ ପ୍ରକୃତ ସାଙ୍ଗ କହିପାରିବ, ଯିଏ ବିଶ୍ୱାସଯୋଗ୍ୟ, ଦୟାଳୁ, ନିସ୍ୱାର୍ଥପର ହୋଇଥିବ, ଯିଏ ତୁମ ବନ୍ଧୁତା ପ୍ରତି ଯତ୍ନବାନ ହୋଇଥିବ ଓ ତୁମକୁ ସବୁବେଳେ ଯିଏ ଉତ୍ସାହିତ କରୁଥିବ, ସେ ହିଁ ପ୍ରକୃତ ସାଙ୍ଗ ଅଟେ। ତୁମର ବନ୍ଧୁତା କର୍ଣ୍ଣ ଦୁର୍ଯ୍ୟୋଧନର ବନ୍ଧୁତା ଭଳି ହେବା ଦରକାର। ତୁମର ହାର ସୁନିଶ୍ଚିତ ଜାଣିବି ଯିଏ ତୁମ ସହ ରହେ ଆଉ ତୁମ ପାଇଁ ଲଢ଼େ, ସେ ହିଁ ପ୍ରକୃତ ସାଙ୍ଗ ଅଟେ। ତୁମର ବନ୍ଧୁତା ଶ୍ରୀକୃଷ୍ଣ ଅର୍ଜୁନ ଭଳି ହେବା ଆବଶ୍ୟକ ଅଟେ। ତୁମ ପାଇଁ ଯୁଦ୍ଧ ନ ଲଢ଼ି ତୁମର ବିଜୟ ସୁନିଶ୍ଚିତ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଅଟେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ। Stay blessed.